ସମାବେଶରେ ପ୍ରାୟ ୯୦୦ରୁ ଅଧିକ କ୍ରୀଡ଼ାବିତ୍। ୫ ଦିନ ଧରି କମ୍ପୁଥିଲା ରାଜଧାନୀର କଳିଙ୍ଗ ଷ୍ଟାଡିୟମ୍। ସ୍ପୋର୍ଟସ କମ୍ପ୍ଲେକ୍ସରେ ନବନିର୍ମିତ ଆକ୍ୱାଟିକ୍ ସେଣ୍ଟରରେ ଆୟୋଜିତ ହୋଇଥିଲା ଜାତୀୟ ସନ୍ତରଣ ପ୍ରତିଯୋଗିତା। ଭାଗ ନେଇଥିଲେ ୨୫ ରାଜ୍ୟର ସବ୍ ଜୁନିୟର ଏବଂ ଜୁନିୟର ପ୍ରତିଯୋଗୀ। ପାଣିରେ ପ୍ରତିଯୋଗୀଙ୍କ ଯେଉଁ କଡ଼ା ଟକ୍କର ହେଉଥିଲା, ସେଥିରେ ରାଜ୍ କରିଛି କର୍ଣ୍ଣାଟକ। ଚମତ୍କାର ପ୍ରଦର୍ଶନ ଦେଇ ମୋଟ ୧୧୯ ପଦକ ହାତେଇ ଦଳଗତ ଚାମ୍ପିୟନ ହୋଇଛି କର୍ଣ୍ଣାଟକ। ଆଉ ଏହି ୫ ଦିନିଆ ପ୍ରତିଯୋଗିତାରେ ୧୯ଟି ଜାତୀୟ ରେକର୍ଡ ପ୍ରତିଷ୍ଠା ହୋଇଛି। ବାଳକ ବର୍ଗରେ ୟୁଗ ଚେଲାନୀ, ଈଶାନ ମେହେରା ଏବଂ ଅବଦୁଲ ହାଫିଜ ଶ୍ରେଷ୍ଠ ସନ୍ତରକ ସମ୍ମାନ ହାତେଇଥିଲା ବେଳେ ନିଜ ନିଜ ବୟସ ବର୍ଗରେ ଭ୍ରିତି ଅଗ୍ରୱାଲ, ତନିଷି ଗୁପ୍ତା, ସାନିଧି ମୁଖାର୍ଜୀ ଶ୍ରେଷ୍ଠ ସନ୍ତରକ ବିବେଚିତ ହୋଇଛନ୍ତି। ତେବେ ଏହି ପ୍ରତିଯୋଗିତାରେ ଓଡ଼ିଶାର କୌଣସି ପ୍ରତିଯୋଗୀ ପଦକ ଜିତି ପାରିନାହାନ୍ତି। କିନ୍ତୁ ଓଡ଼ିଆ ଭାବେ ୫ ସ୍ୱର୍ଣ୍ଣ ସହ ମୋଟ ୭ ପଦକ ହାସଲ କରିଛନ୍ତି ରିଷଭ ଦାସ। ହେଲେ ରିଷଭ ଏବେ ମହାରାଷ୍ଟ୍ରକୁ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କର ସବୁ ପଦକ ମହାରାଷ୍ଟ୍ର ଖାତାକୁ ଯାଇଛି। ଏଥର ୧୯ଟି ଜାତୀୟ ରେକର୍ଡ ପ୍ରତିଷ୍ଠା ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହି ଆକ୍ୱାଟିକ୍ ସେଣ୍ଟରର ପରିକଳ୍ପନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନ୍ତ୍ରୀ ଶ୍ରେୟ ଦେଇଥିଲେ। ସେପଟେ ସମସ୍ତ ପ୍ରତିଯୋଗୀ କଳିଙ୍ଗ କମ୍ପ୍ଲେକ୍ସର ଏହି ନୂଆ ଆକ୍ୱାଟିକ୍ ସେଣ୍ଟରର ବ୍ୟବସ୍ଥାକୁ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।